ଦିନକୁ ଦିନ ଉଗ୍ର ରୂପ ଧାରଣ କରିବାକୁ ଯାଉଛି ଦକ୍ଷିଣ ବାଲିଆପାଳ ଅଞ୍ଚଳରେ ପ୍ରସ୍ତାବିତ ବନ୍ଦର ଏବଂ ପେଟ୍ରୋକେମିକାଲ ପ୍ଲାଣ୍ଟ ବିରୋଧରେ ଆନ୍ଦୋଳନ। ଭିଟାମାଟି ସୁରକ୍ଷା କମିଟି ତରଫରୁ ଜନ୍ମମାଟିକୁ ଉଭୟ ସରକାର ଏବଂ ଟାଟା କମ୍ପାନୀଠାରୁ ବଞ୍ଚାଇବା ପାଇଁ ମଙ୍ଗଳବାର 6 ପଞ୍ଚାୟତର ଅଧିବାସୀଙ୍କୁ ନେଇ ଜନଜାଗରଣ କାର୍ଯ୍ୟକ୍ରମ କରାଯାଇଥିଲା। ସକାଳ 9ଟାରେ ଦ୍ୱାରିକା ଠାକୁରାଣୀ ପାଖରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ବାହାରି ଡଗରା ବଡ଼ଗୁମୁଟି ଛକରେ ପହଞ୍ଚି ବାଲିଆପାଳ ପଟୁ ପ୍ରସ୍ତାବିତ ବନ୍ଦର ଏବଂ ପ୍ଲାଣ୍ଟକୁ ଯାଇଥିବା ମୁଖ୍ୟ ରାସ୍ତାକୁ ବନ୍ଦ କରି ପ୍ରବେଶ ଦ୍ୱାରରେ ଏକ ଅସ୍ଥାୟୀ ଫାଟକ ତିଆରି କରାଯାଇଥିଲା। ତାପରେ ଚଉମୁଖ ମହାଦେବ ମନ୍ଦିରଠାରେ ଏକ ଜନସମାବେଶ ହୋଇ ସରକାରଙ୍କୁ କଡ଼ା ଚେତାବନୀ ଦିଆଯାଇଥିଲା। ଏ ସମ୍ପର୍କରେ ଖବର ପାଇ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପୂର୍ବାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର, ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ସିଲାଙ୍ଗ ଓଆଇସି ପ୍ରଶାନ୍ତ ଜେନା, ବାଲିଆପାଳ ଆଇଆଇସି ପରଶୁରାମ ସାହୁ, ଜାମକୁଣ୍ଡା ଫାଣ୍ଡି ଅଫିସର ଶାରଦା ପ୍ରସନ୍ନ ମୁଦୁଲିଙ୍କ ସହିତ 2 ପ୍ଲାଟୁନ୍ ଫୋର୍ସ ଧରି ସନ୍ଧ୍ୟା 6ଟାରେ ଡଗରା ବଡ଼ଗୁମୁଟି ଛକରୁ ଉକ୍ତ ଫାଟକ ହଟାଇବାକୁ ପହଞ୍ଚିଥିଲେ। ମାତ୍ର ସେମାନେ ପହଞ୍ଚିବା ମାତ୍ରେ ହଜାର ହଜାର ଲୋକ ତତ୍କ୍ଷଣାତ୍ ପହଞ୍ଚି ଫାଟକ ଉଠାଇବାକୁ ଦେଇନଥିଲେ। ଲୋକଙ୍କ ବିରୋଧ ଫଳରେ ଦୀର୍ଘ ଏକ ଘଣ୍ଟା କାଳ ଅପେକ୍ଷା କରି ଶେଷରେ ବାଲେଶ୍ୱର ପ୍ରଶାସନକୁ ବାଧ୍ୟ ହୋଇ ଫେରିଯିବାକୁ ପଡ଼ିଥିଲା। ନିଜ ମାଟି ମାଆକୁ ବଞ୍ଚାଇବାକୁ ସବୁବେଳେ ପ୍ରସ୍ତୁତ ଅଛନ୍ତି ଏବଂ ଆଗାମୀ ଦିନରେ ଉକ୍ତ ଫାଟକ ନିକଟରେ ରାତ୍ର ରହଣି କରି ନିଜ ଏରିଆକୁ ଏ ସରକାର ଏବଂ କମ୍ପାନୀ ରାକ୍ଷସଙ୍କଠାରୁ ଉଦ୍ଧାର କରିବେ ବୋଲି ସ୍ଥାନୀୟ ଲୋକମାନେ ପ୍ରତିଜ୍ଞାବଦ୍ଧ ଅଛନ୍ତି ବୋଲି କହିଛନ୍ତି। ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।